3 ବଲ୍ 5।
ପୁଣି ବୁଲେଇକି ମାରିବା ପାଇଁ ପ୍ରୟାସ, ଫିଲ୍ଡର ଅଛନ୍ତି ପଛରେ, ଏକ ରନ୍। ବହୁତ ହି ବଢିଆ, ବହୁତ ହି ଖରାପ ଥ୍ରୋ, ଏଥିସହିତ ରନ୍।
ଏଇଟା ବାଉଣ୍ଡ୍ରି।
କିଛି ବି ହେଇପାରେ, ଦେଖିବା କଣ ହଉଛି।
Hello guys, welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଛି ଆମର ଡୁକୁରା, ଯେଉଁଠି ଆମର DPL ଖେଳ ଚାଲିଛି। ଏଇଟା ଦେଖିପାରୁଥିବେ ଫିଲ୍ଡ, ସେପଟେ ଖେଳ ଷ୍ଟାର୍ଟ ହେଉଛି, ମାନେ ଷ୍ଟାର୍ଟ ହେଇଯାଇଛି। ତ ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଏଇଟା ହେଉଛି DPL season 3। ତ ଏଇଟା 7 ତାରିଖରୁ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ପାଗ ଖରାପ ଥିଲା, ପିଚ୍ ଓଦା ହେଇଯାଇଥିଲା, ସେଥିପାଇଁ ଏଇଟା 11 ତାରିଖରୁ ଷ୍ଟାର୍ଟ ହେଇଛି, ମାନେ ଗତକାଲିରୁ ଷ୍ଟାର୍ଟ ହେଇଛି। ତ ବ୍ଲଗ୍ଟି ମୁଁ ଆଜି ବନାଉଛି। ତ ଏଠି ଆମର DPLରେ ଟୋଟାଲ୍ 6ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ତ ସେଥିମଧ୍ୟରୁ ହେଉଛି DD Titan ଅଛି, ଦେଶୀ ବୁଲ୍ ଅଛି, ୱିଣ୍ଟର ଫାଇଟର ଅଛି, କୋଏଲ ୱାରିୟର୍ସ ଅଛି, ଆଉ ଶିମିଳିପାଳ ଫାଇଟର୍ସ ଅଛି, ଆଉ BBG Warriors ଅଛି। ଟୋଟାଲ୍ 6ଟି ଟିମ୍। ତ 6ଟି ଟିମ୍ ଏଇଟା ବର୍ତ୍ତମାନ ଲିଗ୍ ମ୍ୟାଚ୍ ଚାଲିଛି ସମସ୍ତଙ୍କ ସାଙ୍ଗରେ। ଏଇଟା ବର୍ତ୍ତମାନ ଖେଳ ଚାଲିଛି ଆମର ଶିମିଳିପାଳ ଭାର୍ସେସ୍ ଆଉ ଗୋଟେ ଆମର BBG Warriors. ତ ଏଇଟା ଦେଖିପାରୁଛନ୍ତି, ଆପଣମାନଙ୍କୁ ଖେଳ ଦେଖେଇବି। ଆଉ ଫିଲ୍ଡ ଦେଖନ୍ତୁ, ଫିଲ୍ଡ ପୁରା ବଢ଼ିଆ ଅଛି। ଏଠାରେ ଆମର ଟେନିସ୍ ବଲ୍ରେ ଖେଳ ହେଉଛି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ଡିଟେଲ୍ସ। ଚାଲନ୍ତୁ। ମୁଁ ଯେଉଁ ଟିମ୍ରେ ଖେଳୁଛି, ମୁଁ ହେଉଛି କୋଏଲ ୱାରିୟର୍ସରେ ଖେଳୁଛି। ତ ଆମର ଗତକାଲି ମ୍ୟାଚ୍ ଥିଲା। ତ ଗତକାଲି ତ ମୁଁ ବ୍ଲଗ୍ ବନେଇ ପାରିଲିନି, ତଥାପି କିଛି ହାଲକା ଫୁଲକା ବନେଇଛି। ତ ଆପଣମାନଙ୍କୁ ଝଲକ ବି ଦେଖେଇବି। ଆଉ ଗତକାଲି ଆମେ ୱିନ୍ କରିଯାଇଛୁ। ଆମର ଥିଲା DD Titan ସାଙ୍ଗରେ, ତାକୁ ଆମେ ହରେଇ ଦେଇଛୁ। ମୁଁ ଯେଉଁ ଟିମ୍ରେ ଖେଳୁଛି ସେଇଟା ହେଉଛି କୋଏଲ ୱାରିୟର୍ସ। ଆଜି ଆମର ଆଜିଠୁ ଷ୍ଟାର୍ଟ ହେଉଛି। ତ ଆଜି ଆମେ ୱିନ୍ କରିଯାଇଛୁ। ଆମର ଥିଲା ଆମର DD Titan ସାଙ୍ଗରେ। ସେମାନେ ଆମର ଟାର୍ଗେଟ୍ ଦେଇଥିଲେ 89 ପ୍ଲସ୍ 90 ଟାର୍ଗେଟ୍। ତ ଆମେ 90 ଟାର୍ଗେଟ୍ ଚେସ୍ କରିଦେଇକି ଜିତିଛେ। ପ୍ରଥମ ମ୍ୟାଚ୍ ଥିଲା ଆମର ୱିଣ୍ଟର ଫାଇଟର ଭାର୍ସେସ୍ ଶିମିଳିପାଳ ଫାଇଟର୍ସ। ତ ୱିଣ୍ଟର ଫାଇଟର ୱିନ୍ ହେଇଛି। ତ ଆପଣମାନଙ୍କୁ ଟିମ୍ ବି ଦେଖେଇବି, ଆପଣ କଣ୍ଟିନ୍ୟୁ ଥାନ୍ତୁ। ଏଇଟା ହେଉଛି ଆମର DPLର ଯେଉଁ ଟିମ୍ ଅଛନ୍ତି, ତାଙ୍କର ପୋଷ୍ଟର ଲାଗିଛି ଏଇଟା ସବୁ। ଏଇଟା ଦେଖନ୍ତୁ। ତ ଏ ସାଇଡ଼୍ ଦେଖନ୍ତୁ, ଫିଲ୍ଡ ପୁରା ଓକେ ଅଛି। Shot, shot, shot!
के हिसाब से पूरी हवा में गेंद, फील्डर मौजूद
ସୁପର!
कोई छक्का।
ଉପରୁ ମୁଁ ଦେଖାଉଛି ଫିଲ୍ଡ, ଦେଖନ୍ତୁ। ଏଇଟା ଉପରୁ ଫିଲ୍ଡର ନଜାରା ଦେଖନ୍ତୁ। ତ ଏଇଟା ହେଉଛି ଫିଲ୍ଡଟା, ଏଇଟା ଫିଲ୍ଡର ନଜାରା ଦେଖନ୍ତୁ। ଏଇଟା କେତେ ବଡ଼ ଫିଲ୍ଡଟା।
କିଛି ବୁଝା ପଡୁନି ସନତକୁ।
ଦୁଇ ସାଇଡ଼୍ ବ୍ୟାଟିଂ ହୁଏ। ଏଇଟା ଦେଖନ୍ତୁ, ଏ ସାଇଡ଼୍ରେ ବର୍ତ୍ତମାନ ବ୍ୟାଟିଂ ହେଉଛି, ତାପରେ ସେ ସାଇଡ଼୍ରୁ ଦୁଇ ସାଇଡ଼୍ ବ୍ୟାଟିଂ ଅଛି। ଏଇଟା ପଡ଼ିଆର ନଜାରା। ବର୍ତ୍ତମାନ ବୋଲିଂ କରୁଛନ୍ତି।
ପଏଣ୍ଟ ଦିଶାରେ ସଟ୍, ବହୁତ ବଢିଆ ସିଙ୍ଗଲ ରନ୍।
ଦେଖନ୍ତୁ ପଡ଼ିଆର ନଜାରା ପୁରା।
ଏକ ରନ୍ ଚୋରେଇଛନ୍ତି ସନତଙ୍କ ବ୍ୟାଟରୁ। 25 ରନ୍ର ଆବଶ୍ୟକ। ପୁଣି ବୁଲେଇକି ମାରିଛନ୍ତି ଆଇକନ୍, 6 ରନ୍ ମିଳିବ ତାଙ୍କୁ। ପୁଣି ଥରେ ବୁଲେଇକି ପୁଣି କଭର ଦିଶାରେ 4 ରନ୍। ବହୁତ ହି ବଢିଆ ବ୍ୟାଟିଂ ରଞ୍ଜିତକୁ। ବହୁତ ହି ବଢିଆ ଖରାପ ଥ୍ରୋ ଥିଲା। ପୁଣି ବହୁତ ହି ବଢିଆ ଆବଶ୍ୟକ।
Wide.
Wide ରହୁଛି।
Wide, wide.
ପୁଣି ଥରେ Wide run.
Bowler pressure ପୁରା।
10 ବଲରେ 7। ବହୁତ ହି ବଢିଆ ଡିଫେନ୍ସ, ବୋଲରକୁ ସମ୍ମାନ ଦେଇଥିଲେ ରଞ୍ଜିତ।
ଓହୋ, ସିଙ୍ଗଲଟା ନିଅ ରେ ଭାଇ। ୱାଇଡ୍, ବୋଲର ପୁରା ପ୍ରେସର।
ପୁଣି ଏକ ୱାଇଡ ରନ୍। ବହୁତ ହି ଖରାପ ଲାଇନରେ ବୋଲିଂ କରୁଛନ୍ତି ମିଷ୍ଟର ସନତ। ପୁଣି ଥରେ ଡଟ୍ ବଲ୍, ସିଙ୍ଗଲ କି ଛକା?
ବହୁତ ହି ବଢିଆ, ସିଙ୍ଗଲ ପାଇପାରିବେ। ଏଥିମଧ୍ୟରେ ଏକ ରନ୍।
ସିଙ୍ଗଲ।
ନିଜ ହାତରେ ଷ୍ଟ୍ରାଇକ୍ ରଖିବେ ରଞ୍ଜିତ।
6 ବଲ୍ 5। 6 ବଲ୍ 5 ରନ୍।
ବହୁତ ହି ବଢିଆ ବୋଲିଂ, ୱାଇଡ ଲାଇନରେ ବଲ୍ କରୁଛନ୍ତି, ମାପି ଝୁକି ବଲ୍ କରୁଛନ୍ତି ମିଷ୍ଟର। ପୁଣି ବୁଲେଇକି ମାରିବାର ପ୍ରୟାସ, ପୁଣି ଥରେ ବିଟ୍ ହେଇଛନ୍ତି ରଞ୍ଜିତ ଫୁତକାର। ବଡ ସଟ୍ ଖୋଜୁଛନ୍ତି ରଞ୍ଜିତ ଫୁତକାର ବାରମ୍ବାର ବାରମ୍ବାର। ସୁଭାଷ, ବହୁତ ହି ବଢିଆ। ପୁଣି ଥରେ ସ୍କୁପ ମାରିବାର ପ୍ରୟାସ, ପୁଣି ଥରେ ଡଟ୍ ହେଇଛନ୍ତି।
ବ୍ୟାଟ୍ସମ୍ୟାନ୍ ପୁରା ପ୍ରେସର। 3 ବଲ୍ 5।
ପୁଣି ବୁଲେଇକି ମାରିବା ପାଇଁ ପ୍ରୟାସ, ଫିଲ୍ଡର ଅଛନ୍ତି ପଛରେ, ଏକ ରନ୍। ବହୁତ ହି ବଢିଆ, ବହୁତ ହି ଖରାପ ଥ୍ରୋ। ଏଥି ସହିତ 5 ରନ୍।
ଏଇଟା ବାଉଣ୍ଡ୍ରି।
କିଛି ବି ହେଇପାରେ, ଦେଖିବା କଣ ହଉଛି। ଏଥି ସହିତ ରନ୍ ଆଉଟ ସମ୍ଭାବନା ଥିଲା। Nice throw.
ପୁରା ପୁରା ଭାଇ, ପୁରା ଘମାଘୋଟ ମ୍ୟାଚ୍।
4 ରନ୍ ସଂଗ୍ରହ କରିଛନ୍ତି ଶିମିଳିପାଳ ଟାଇଗର ଦୁଇ ବ୍ୟାଟ୍ସମ୍ୟାନ। ବହୁତ ହି କଡ଼ା। ଦୁଇ ବଲ୍ 1 ରନ୍।
2 ବଲ୍
ଏବେ ବି ମ୍ୟାଚ୍ ନିଜ ହାତରେ ରଖିଛନ୍ତି ଶିମିଳିପାଳ ଟାଇଗର। ଏଥିସହିତ ଏକ ରନ୍, ଶିମିଳିପାଳର ପ୍ରଥମ ବିଜୟ। ବହୁତ ହି ବଢିଆ ମ୍ୟାଚ୍ ଥିଲା, ବହୁତ ହି ବଢିଆ ପ୍ରଦର୍ଶନ କରିଛନ୍ତି ଶିମିଳିପାଳ ଟାଇଗର ଦଳ। ସଂଘର୍ଷମୂଳ ମ୍ୟାଚ୍ ଥିଲା। ଦୁଇଟି ଯାକ ଟିମ୍ ବହୁତ ଜୋଶରେ ଖେଳିଛନ୍ତି ଏହି ମ୍ୟାଚ୍।
ଦେଖୁଥିଲେ ଆପଣ, ଏଇଟା ହେଉଛି ଆମର ଶିମିଳିପାଳ ୱାରିୟର୍ସ ଭର୍ସେସ୍ ବିବିଜି ୱାରିୟର୍ସ, ତାଙ୍କ ଦୁଇ ଜଣ ମଧ୍ୟରେ ମ୍ୟାଚ୍ ଚାଲିଥିଲା।
କେମିତି ଆପଣ ପ୍ଲାନ୍ କରିଥିଲେ ଏହି ମ୍ୟାଚକୁ ଜିତିବାକୁ ହେଲେ? କିଛି କହିବେ ମ୍ୟାଚ୍ ବିଷୟରେ?
ବହୁତ କଣ୍ଟେଷ୍ଟ ମ୍ୟାଚ୍ ଥିଲା। ତ 6 ବଲ୍ରେ 5 ରନ୍ ଥିଲା। ତ ତାପରେ ସେମିତି ହେଇକି 2 ବଲ୍ରେ 1 ରନ୍ ହେଇଗଲା। ତ ବହୁତ କଣ୍ଟେଷ୍ଟ ଥିଲା। ତ ବୋଲର ବି ପ୍ରେସର ଥିଲା, ବ୍ୟାଟ୍ସମ୍ୟାନ୍ ବି ପ୍ରେସରରେ ଥିଲେ। ତ ତାଙ୍କର ରନ୍ଟି କମ୍ପ୍ଲିଟ୍ କରିଦେଇଛନ୍ତି ଆଉ ଏଥି ସହିତ ଶିମିଳିପାଳ ୱାରିୟର୍ସ ଜିତି ଯାଇଛନ୍ତି ଆଜିକା ମ୍ୟାଚ୍ରେ।
ହଉ, ସେ କହିଲେ ବହୁତ ସ୍ପିରିଚୁଆଲ ମ୍ୟାଚ୍ ଥିଲା। ପୁଣି ଆମ ଗହଣରେ ଉପସ୍ଥିତ ଅଛନ୍ତି ଦେଶୀ
ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ନୂଆଧାର ବୋଲର ଅଜୟ ପାତ୍ର, ଯିଏ ଆଜି ମ୍ୟାଚଟିକୁ ନିଜ
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଆମର ଡିପିଏଲ୍ ଡୁକୁରା ପ୍ରିମିୟର ଲିଗ୍ ଦେଖିବାକୁ ଆସିବାକୁ ଭୁଲିବେନି। ଏଇଟା ପ୍ରତ୍ୟେକ ଦିନ 9ଟାରୁ, ସରି, 10ଟାରୁ ଷ୍ଟାର୍ଟ ହେଉଛି। ଆଉ 10ଟାରୁ 2ଟାରୁ ଷ୍ଟାର୍ଟ ହେଉଛି।
ସିଡି ଟାଇକନ୍କୁ ହାତରେ ଛଡ଼େଇ ନେଇଛନ୍ତି ମିଷ୍ଟର ଅଜୟ। କିଛି କହିବେ?
ଟୋଟାଲ 2ଟା ଗ୍ରାଉଣ୍ଡ ହେଉଛି।
ଏହି ପିଚ୍ ନୂଆ ପିଚ୍ ବନେଇଛନ୍ତି ନିଜ ହାତରେ।
ତ ଆପଣ ଦେଖିବାକୁ ଆସିବାକୁ ଭୁଲିବେନି ଆଉ ସେୟାର କରିଦେବେ ଆପଣ ସାଙ୍ଗସାଥିମାନଙ୍କୁ, ସେମାନେ ଆସିକି ଏନ୍ଜୟ କରିପାରିବେ।
ପିଚ୍ର ପିଚ୍ ରିପୋର୍ଟ କ'ଣ ଅଛି?